ତମକୁ ଦେଖିଲା ପରେ, ହୋ ତମକୁ ଦେଖିଲା ପରେ ଲାଗିଲା ଏମିତି, ଆଗରୁ ତମର ଦେଖା ହେଇଥିଲା ଯେମିତି।
ବଣ ମଲ୍ଲୀ ବଣରେ ଫୁଟି ବଣରେ ହିଁ ରହିଯାଇଥାଏ। ତାର ସୌନ୍ଦର୍ଯ୍ୟ, ବାସ୍ନା,ଗୁଣକୁ କେହି ବି ଜାଣିବା ପୂର୍ବରୁ ସେ ଝରି ପଡ଼ିଥାଏ। ସେମିତି ଏକ ପ୍ରତିଭା ହେଲେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଝାରପିପଲ ଗାଁର ବ୍ରଜ ଗୋପାଳ ମିଶ୍ର। ପିଲାଟି ଦିନରୁ ସଙ୍ଗୀତ ପ୍ରତି ରୁଚି ରଖିଥିବା ବ୍ରଜ ଏବେ ଏହାକୁ ନିଶାରେ ପରିଣତ କରିଲେଣି। ଜଣେ ଲୋକପ୍ରିୟ ଗାୟକ ହେବା ସହ ପ୍ରସିଦ୍ଧ ଗୀତିକାର ହେବାକୁ ଇଚ୍ଛା ଥିବାବେଳେ ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ସବୁ ସ୍ୱପ୍ନ ଏବେ ଧୂଳିସାତ ହେବାକୁ ବସିଲାଣି। ଅଧିକ ପାଠ ପଢ଼ିବା ପାଇଁ ବି ଅର୍ଥର ବ୍ୟବସ୍ଥା ନଥିବାରୁ ଦଶମ ଶ୍ରେଣୀରୁ ପାଠପଢ଼ାରେ ଡୋରି ବନ୍ଧା ହୋଇଯାଇଥିଲା। ହେଲେ କେବେ ବି ଗୀତକୁ ଭୁଲି ନାହାନ୍ତି ବ୍ରଜ।
କେତେ ଝଡ଼ ସହି ଯାରେ।
ବହୁ ଅଭାବ ଅନଟନ ଥିବା ସତ୍ତ୍ୱେ ମୋ ଗାଁ ରିଏଲିଟି ଶୋରେ ନିଜର କଣ୍ଠର ଯାଦୁ ଦେଖାଇବା ସହ ବହୁ ଆଲବମ ଓ ଭଜନରେ ଅଭିନୟ ଏବଂ ଗୀତ ଗାଇ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି। ହେଲେ ପରିବାର ଚଳାଇବାକୁ ଏବେ ସେ ଗୋଟିଏ ବେସରକାରୀ ସଂସ୍ଥାରେ ସିକ୍ୟୁରିଟି ଗାର୍ଡ ଭାବେ କାମ କରି ଦୁଇ ପଇସା ରୋଜଗାର କରୁଛନ୍ତି ସତ, ହେଲେ ସଙ୍ଗୀତ ପ୍ରତି ଥିବା ଦୁର୍ବଳତାକୁ ଏଡ଼ାଇ ଯାଇ ପାରୁନାହାନ୍ତି।
ଯାରେ ଏ ଦୁନିଆ ବୁକୁରେ।
ମୁଁ କ୍ଲାସ୍ 4ରୁ ଗୀତ ପ୍ରତି ମୋର ଆସକ୍ତି ବଢ଼ି ଆସିଛି। ତେଣୁ ସେଇଦିନଠୁ ଗୀତକୁ ମାନେ କ୍ୟାରିୟର୍ ଭାବରେ ଗଢ଼ିବା ପାଇଁ ବି ମନ ଭିତରେ ମୋର ସେମିତି ଇଚ୍ଛୁକ ରହିଅଛି ବା ଆଜି ବି ସେମିତି ଅଛି। ବହୁତ ଆନୁଆଲ୍ ଫଙ୍କସନ୍ ବା କୌଣସି ପ୍ରୋଗ୍ରାମ୍ ହେଲେ ବି ସାର୍ମାନେ ମୋତେ ସେମିତି ସୁଯୋଗ ଦିଅନ୍ତି। ଚାଷବାସ ଉପରେ ବାପାଙ୍କର ନିର୍ଭର, ସେଇଥିରେ ଯାହା ହେଲେ ପରିବାର ଚଳୁଛି ବା ମୋର ସେମିତି କିଛି ଇନକମ୍ ନାହିଁ। ସିକ୍ୟୁରିଟି ଗାର୍ଡ଼ ମୁଁ କମର୍ଦାରେ କରୁଛି। ମୁଁ ବି ଚାହୁଁଛି ସେମିତି ମୋତେ ଗୋଟେ ବଡ଼ ସ୍କୋପ୍ ମିଳୁ, କାହିଁକି ନା ମୋର ଯେଉଁ ପ୍ରତିଭାଟା ସେମିତି ଲୋକଲୋଚନକୁ ଆଗକୁ ଆସିଯାଉ ବା ସେମିତି ଭଲ ଡାଇରେକ୍ଟର ପାଖକୁ ପହଞ୍ଚୁ।
ତମକୁ ଦେଖିଲା ପରେ।
ତେବେ ରାଜ୍ୟରେ ବହୁ ସହୃଦୟ ଗୀତିକାର, ସଙ୍ଗୀତକାର, ନିର୍ଦ୍ଦେଶକ, ପ୍ରଯୋଜକ ରହିଛନ୍ତି। ସେମାନଙ୍କ ଭିତରୁ ଯଦି କେହି ବ୍ରଜ ଗୋପାଳଙ୍କୁ ସୁଯୋଗ ଦିଅନ୍ତି, ତେବେ ସେ ନିଶ୍ଚୟ ରାଜ୍ୟ, ଜିଲ୍ଲା ତଥା ନିଜ ଅଞ୍ଚଳ ପାଇଁ ସୁନାମ ଆଣିବା ସହିତ ଜଣେ ସୁଫଳ ଗୀତିକାର ଭାବେ ପରିଚୟ ସୃଷ୍ଟି କରିପାରନ୍ତେ ବୋଲି ପରିବାର ଓ ଗ୍ରାମବାସୀମାନେ କହିଛନ୍ତି।
ଆଗରୁ ତମର ଦେଖା ହେଇଥିଲା ଯେମିତି।
ମୁଁ ଏତିକି କହିବି କି ସେ ଛୁଆଟା ଗୀତ ପାଇଁ ତାର ତା ଗୀତ ହେଉଛି ତା ଜୀବନ। ଗୀତ ପାଇଁ ସେ ବହୁତ କଷ୍ଟ କରି କରିକି ଆଜି 4-5 ବର୍ଷ ହେଲା ସେ ଆସିଲାନି। ବହୁତ ଆଡ଼େ ବି ସେ ଗାଇଛି, ପ୍ରୋଗ୍ରାମ ଗାଇଛି, ଷ୍ଟେଜ୍ ବି ଗାଇଛି, ଷ୍ଟୁଡ଼ିଓରେ ବି ଗାଇଛି, ଅଡ଼ିସନ୍ ବି ବାଲେଶ୍ୱର ଅଡ଼ିସନ୍ ପଡ଼ିଥିଲା, ସେଥିରେ ବି ଗାଇଛି। ସେମିତି ଆର୍ଥିକ ଅବସ୍ଥା ଆମେ ଭଲ ନାହିଁ ଯେ ଆମେ ପଇସା ଖର୍ଚ୍ଚ କରି ଆମେ ଉପରକୁ ଯାଇପାରୁନୁ। ଗାଁ ସାରା ଏତିକି ଖୁସି, ସମସ୍ତଙ୍କ ଆଶୀର୍ବାଦ ବି ଆମ ଛୁଆ ଉପରେ ଅଛି। ଆମ ଗାଁ ବି ସମସ୍ତେ ଚାହୁଁଛନ୍ତି ଯେ ଛୁଆଟା ଗୋଟେ ୱିନର୍ ହଉ, ଯାହାକି ଆମ ଗାଁର ଗର୍ବ। ତେଣୁ ଏତିକି ମୁଁ ଚାହୁଁଛି ଯେ ଛୁଆଟା ଠିକ୍ ଜାଗାରେ ପହଞ୍ଚୁ।
ସିଏ ଛୁଆଟା କିନ୍ତୁ ପାଠ ପଢ଼ା ସମୟରୁ ସେ ସବୁବେଳେ ଗୀତ ସଙ୍ଗୀତ ସବୁବେଳେ ଗାଉଛି, ଇଏ କରୁଛି। କିନ୍ତୁ ଗାଁ ଫଙ୍କସନ୍ ଯେଉଁଠି ହେଉଛି ଯାଉଛି, ବାହାରେ କଟକ ଭୁବନେଶ୍ୱରରେ ଫଙ୍କସନ୍ ହେଉଛି ଯାଉଛି। ବହୁତ ରକମ କଷ୍ଟ କରିକି ବାପା ମା' ମଜୁରୀ ମୂଲ ଲାଗିକି ଚଳନ୍ତି। ଏବଂ ପିଲାଟା ଯେତେବେଳେ ଅଡ଼ିସନ୍କୁ ଗଲା ଭୁବନେଶ୍ୱର, ସେତେବେଳେ ତା ମାଆର ପାଶା ବନ୍ଧା ପକେଇକି ନେଇକି ଗଲା। ତେଣୁ ଛୁଆ କୌଣସି ପ୍ରକାର, ସେ ତ ଗରିବ ଘର ଛୁଆ, ତାକୁ କେହି ଚାନ୍ସ ଦେଉନାହାନ୍ତି, କେହି ପଚାରୁନାହାନ୍ତି। ଯଦି ସେ ଛୁଆକୁ କେହି ଜଣେ ସାହା ହୁଅନ୍ତେ, କୌଣସି ଅଡ଼ିସନ୍ରେ ବା ଫିଲ୍ମ ଜଗତରେ କୌଣସି ରକମ ଯଦି ସେ ଚାନ୍ସ ପାଆନ୍ତା, ତାହେଲେ ଆମ ଦେଶ, ରାଜ୍ୟ, ଗାଁ, ଭୂଇଁ ସମସ୍ତ ଗର୍ବ ଏବଂ ପିଲାଟା ସୁରୁଖୁରୁରେ ଚଳିଯାଆନ୍ତା।
ଏ ଦୁନିଆ ବୁକୁରେ ବଞ୍ଚି
ବାଲେଶ୍ୱର ବସ୍ତାରୁ ଆଶିଷ କୁମାର ସାହୁ, କୋଣାର୍କ ନ୍ୟୁଜ୍।
କେତେ ଦୁଃଖ, କେତେ ଝଡ଼ ସହି ଯା।